ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଭଲ ପାଉଥିବା ଝିଅ ବା ସ୍ତ୍ରୀକୁ ସବୁଦିନ ପାଇଁ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ବିଧିଟି ଆପଣମାନେ କିପରି କରିବେ ଏବଂ କିପରି ଆପଣମାନେ ଭଲ ପାଉଥିବା ଝିଅଟିକୁ ନିଜର ବଶୀଭୂତ କରିବେ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଦୁଇଟି କଉଡ଼ି, ଅଳ୍ପ କଳା ଜିରା, ସାଧା କାଗଜ ଏବଂ ନାଲି ମାର୍କରର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କର ନାମ ଏବଂ ଆପଣଙ୍କର ନାମ ଲେଖନ୍ତୁ। ଏବଂ ଏହାପରେ କ'ଣ କରିବେ ନା, ତାଙ୍କ ଝିଅର ନାମ, ଆପଣଙ୍କ ନାମ, ସ୍ୱାସ୍ତିକର ଚିହ୍ନ ଏବଂ ଆପଣଙ୍କୁ ତଳେ ଏକ ମନ୍ତ୍ର ଲେଖିବାକୁ ପଡ଼ିବ। ଏବଂ ଏହାପରେ ଆପଣମାନଙ୍କୁ ସେହି ବିଧିଟି କରିବା ପାଇଁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଯେଉଁ ଦୁଇଟି କଉଡ଼ି ନେଇଥିବେ, ସେଇ ଦୁଇଟି କଉଡ଼ି ଆପଣଙ୍କ ନାମ ଏବଂ ସେ ଝିଅର ନାମ ପାଖରେ ରଖିବେ। ଏହାପରେ ଆପଣମାନେ ଯେଉଁଠି ସ୍ୱାସ୍ତିକର ଚିତ୍ର କରିଛନ୍ତି, ଆପଣମାନେ ଠିକ୍ ସେଇଠି କ'ଣ କରିବେ ନା, ଯେଉଁ କଳା ଜିରା ନେଇଥିବେ ସେଇ କଳା ଜିରାକୁ ସେହି ଜାଗାରେ ରଖିବେ। ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଓଁ ବଶ୍ୟମ କୁରୁ କୁରୁ ସ୍ୱାହା। କିପରି ଉଚ୍ଚାରଣ କରିବେ ନା, ଝିଅଟିର ନାମ ପ୍ରଥମେ ଉଚ୍ଚାରଣ କରିବେ। ଝିଅଟିର ନାମ ମନେ କରାଯାଉ ରାନୀ। ରାନୀ ଓଁ ବଶ୍ୟମ କୁରୁ କୁରୁ ସ୍ୱାହା, ରାନୀ ଓଁ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ 22 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ଯେଉଁ ଝିଅର ନାମ ଲେଖିଥିବେ, ସେ ଝିଅର ନାମ ଆଗରେ ଏକ କଉଡ଼ି ଏବଂ ଆପଣଙ୍କ ନାମ ଆଗରେ ଏକ କଉଡ଼ି ରଖିବେ। ମନ୍ତ୍ରଟିକୁ 22 ଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 22 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି କାଗଜଟିକୁ, କଉଡ଼ି, ମନ୍ତ୍ର ସମସ୍ତ ଜିନିଷକୁ ଆପଣମାନେ ଫୋଲ୍ଡ କରିଦେବେ। ଏହି ସମସ୍ତ ଜିନିଷକୁ ଆପଣମାନେ କାଗଜରେ ଫୋଲ୍ଡ କରିସାରିବା ପରେ ଆପଣ ଆପଣଙ୍କ ଘରର ଯେକୌଣସି କୋଣରେ କିମ୍ବା ଆପଣଙ୍କ ବାରିରେ ଏ ସମସ୍ତ ଜିନିଷକୁ ଆପଣମାନେ କ'ଣ କରିବେ ନା, ଏକ ଛୋଟିଆ ଗାତ ଖୋଳି ପୋତି ଦେବେ ଏବଂ ଏହାପରେ ଆପଣମାନେ ସେଇ ଜାଗାରୁ ପଳେଇ ଆସିବେ। ଏବଂ ଏହି ବିଧିଟି ଆପଣମାନେ କେବଳ ଶୁକ୍ରବାର ଦିନ ରାତି 7ଟାରୁ 11ଟା ମଧ୍ୟରେ କରିବେ। ଏବଂ ଏହି ବିଧିଟି କରିବା ସମୟରେ ଏବଂ ଗାତ ଖୋଳି ଏହି ସମସ୍ତ ଜିନିଷ ପୋତିବା ସମୟରେ ଆପଣଙ୍କୁ ଯେପରି କୌଣସି ଲୋକ ନ ଦେଖନ୍ତି। ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ସେ ଝିଅଟି ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ।